ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। ବିଜେଡି ନେତା ନବ ଦାସ ଏବଂ ଦଳୀୟ ପର୍ଯ୍ୟବେକ୍ଷକ ରବି ନାରାୟଣ ପାଣିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏହାଦ୍ୱାରା ଦଳ ଅଧିକ ସଂଗଠିତ ଓ ସୁଦୃଢ଼ ହେବ ବୋଲି ରବି ପାଣି ଓ ନବ ଦାସ କହିଛନ୍ତି।
ଗତ ନିର୍ବାଚନରେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନାଉରୀ ନାୟକ ଖୁବ୍ କମ୍ ଭୋଟ ବ୍ୟବଧାନରେ ବିଜେଡିର ରମେଶ ପଟୁଆଙ୍କଠାରୁ ହାରିଥିଲେ। ହେଲେ ମିଶ୍ରଣ ପରେ ବିଧାୟକ ରମେଶ ପଟୁଆଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଭାରତୀୟ ଜନତା ପାର୍ଟିର କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କଲେ। ଏଥିରୁ ଷଷ୍ଠ ଜଣାପଡ଼େ, ଆଗରୁ ମଧ୍ୟ ବିଜୁ ଜନତା ଦଳ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ଥିଲା। ଏମାନଙ୍କ ଜଏନିଂ ପରେ ତାହା ଚାରିଗୁଣ ସୁଦୃଢ଼ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।